Hello everyone, welcome back to your favorite channel. So students, +3 second semester ଆମେ କ୍ଲାସ୍ କରୁଥିଲେ ଓଡ଼ିଆ ଅନର୍ସର। ତ ମୁଁ କୋର୍ 3ର ୟୁନିଟ୍ 1 ସିଲେକ୍ସନ୍ 1 to 5 mark ଦେଇଦେଇଥିଲି ଆଣ୍ଡ କୋର୍ 4ର ୟୁନିଟ୍ 1 1 to 5 mark ଦେଇଦେଇଥିଲି। ତ ଆଜି ଆମେ ଦେଖିବା କୋର୍ 3ର ୟୁନିଟ୍ 2। ଠିକ୍ ଅଛି, ଚାଲନ୍ତୁ ବେଶୀ ଲେଟ୍ କରିବାନି, ଯେହେତୁ ଓଡ଼ିଆ ଟିକେ ଅଧିକ ରହୁଛି କ୍ୱେଶ୍ଚିନ୍, ତ କ'ଣ କରିବା? ତଥାପି ଏତେ ବି ଅଧିକ ମୁଁ ଦେଇନି ହେଲା, ଏତେ ୱରିଡ଼ ହୁଅନ୍ତୁନି, ଏତେ ବି ଅଧିକ ମୁଁ ଦେଇନି। ଯେତିକି ଦେଇଛି ମ୍ୟାକ୍ସିମମ୍ ଆପଣ ସେତିକି ପଢ଼ିବାକୁ ପଡ଼ିବ। ସେତିକି ଯଦି ପଢ଼ି ଦେଉଛନ୍ତି, ଦେନ୍ ଆଉ କିଛି ପଢ଼ିବା ଦରକାର ନାହିଁ। ଓକେ, 1 ମାର୍କ, 2 ମାର୍କ, 5 ମାର୍କ ସେତିକିରୁ କଭର୍ ହେଇଯିବ ଆପଣଙ୍କର। ଫାର୍ଷ୍ଟ କ୍ୱେଶ୍ଚିନ୍, ଆଜି ଆମ କେଉଁ ଟପିକ୍ ରହିଛି? ଆମର ସାରଳା ସାହିତ୍ୟ ରହିଛି ଆପଣଙ୍କର ସାମାଜିକ, ଐତିହାସିକ, ସାଂସ୍କୃତିକ ଆଉ ସାହିତ୍ୟିକ ମୂଲ୍ୟ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଗ୍ରୁପ୍ ଏ କ୍ୱେଶ୍ଚିନ୍ ଉପରକୁ ଯିବା। 1 ମାର୍କ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ଆନ୍ସର୍ ହେଇଯିବ କପିଳେନ୍ଦ୍ର ଦେବ। ଠିକ୍ ଅଛି, ଆଦିକବି କାହାକୁ କୁହାଯାଏ? ଆଦିକବି ହେଉଛନ୍ତି ସାରଳା ଦାସ। ଦେନ୍ କପିଳେନ୍ଦ୍ର ଦେବ କେବେ ଶାସନ କରୁଥିଲେ? କେବେ? 1435ରୁ 1468। ଓଡ଼ିଆ ସାହିତ୍ୟର ଜନକ କିଏ? ସମସ୍ତେ ଜାଣିଛନ୍ତି, ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଝଙ୍କଡ଼। ଝଙ୍କଡ଼ର ଆରାଧ୍ୟ ଦେବୀ କିଏ? ସାରଳା ଦେବୀ। ସାରଳାଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି। ନେକ୍ସଟ, ସାରଳା ଦାସଙ୍କ ବଡ଼ ଭାଇର ନାମ କ'ଣ? ସାରଳା ଦାସଙ୍କ ବଡ଼ ଭାଇର ନାମ ଥିଲା ପରଶୁରାମ। ଠିକ୍ ଅଛି। ନେକ୍ସଟ, ସାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା? କୌଳିକ ସଂଜ୍ଞା ଆନ୍ସର୍ ହେବ ପରିଡ଼ା। ତାପରେ ସାରଳା ଦାସ କେଉଁ ବୃତ୍ତ ଗ୍ରହଣ କରି, କେଉଁ ବୃତ୍ତି ଏଇଟା ବୋଧେ ଦାଣ୍ଡି, ଓ ସରି, ବୃତ୍ତ, ଦାଣ୍ଡି ବୃତ୍ତ। ହଁ। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସ ମହାଭାରତର ରଚୟିତା ହୋଇଥିବାରୁ ତାଙ୍କୁ କେଉଁ ମୁନି ଆଖ୍ୟା ଦିଆଯାଏ? ତାଙ୍କୁ ଶୂଦ୍ରମୁନି ଆଖ୍ୟା ଦିଆଯାଏ। ଆମେ କହୁନା ଶୂଦ୍ରମୁନି ସାରଳା ଦାସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଲେ ବ୍ୟାସଦେବଙ୍କୁ କେଉଁ ମୁନି ଆଖ୍ୟା ଦିଆଯାଏ? ବ୍ୟାସଦେବଙ୍କୁ ବ୍ରହ୍ମମୁନି ଆଖ୍ୟା ଦିଆଯାଏ। ଠିକ୍ ଅଛି। ସାରଳା ମହାଭାରତ ମଧ୍ୟ ପର୍ବରେ କାହାର ମହିମା ଗାନ କରାଯାଇଛି? ରାମଙ୍କର ମହିମା ଗାନ କରାଯାଇଛି। ତାପରେ ସାରଳା ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଶାକ୍ତ ଧର୍ମ ଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ କିଏ ଆଦି ପୁରାଣକାର ଭାବରେ ପ୍ରତିଷ୍ଠିତ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥଟିକୁ ସାରଳା ଦାସ ପ୍ରାଥମିକ ରଚନା ଭାବରେ ଗ୍ରହଣ କରାଯାଏ? ବିଲଙ୍କା ରାମାୟଣ। ଠିକ୍ ଅଛି, ବିଲଙ୍କା ରାମାୟଣ। ମହାକବି ସାରଳା ଦାସ ଚଣ୍ଡୀପୁରାଣ କଥାବସ୍ତୁ ବର୍ଣ୍ଣନା କଲାବେଳେ ପ୍ରଥମେ ମଙ୍ଗଳାଚରଣରେ କାହାର ବନ୍ଦନା କରିଛନ୍ତି? ଗଣେଶଙ୍କର ବନ୍ଦନା କରିଛନ୍ତି। ସାରଳା ଦାସଙ୍କର ଚଣ୍ଡୀପୁରାଣ କେଉଁ ଧର୍ମର ପୁରାଣ ଗ୍ରନ୍ଥ? ଶାକ୍ତ ଧର୍ମର ପୁରାଣ ଗ୍ରନ୍ଥ। ଦେବୀ ଦୁର୍ଗାଙ୍କ ସହିତ କାହାର ଭୀଷଣ ଯୁଦ୍ଧ ହୋଇଥିଲା? ମହିଷାସୁର। ମହିଷାସୁର କାହା ଦ୍ୱାରା ବଳିଆନ ହୋଇଥିଲା? ବଳିଆନ ହେଇଥିଲା ବ୍ରହ୍ମାଙ୍କ ଦ୍ୱାରା। ମହିଷାସୁର ଅଜୟ ବୀର ହେବା ପାଇଁ କାହାକୁ ତପସ୍ୟା କରିଛି? ବ୍ରହ୍ମାଙ୍କୁ। ମହାଭାରତ କେତେ ଖଣ୍ଡ? 18 ଖଣ୍ଡ। ଠିକ୍ ଅଛି, ମହାଭାରତ 18 ଖଣ୍ଡ। ଦେନ୍ ଗୋଲକ ପୁତ୍ର ବୋଲି କାହାକୁ କୁହାଯାଏ? ଗୋଲକ ପୁତ୍ର ଦୁର୍ଯ୍ୟୋଧନକୁ କୁହାଯାଏ। ଓଡ୍ର ରାଷ୍ଟ୍ରର ନାମ କ'ଣ? ଓଡ଼ିଶା। ଓଡ଼ିଶାର ଯେଉଁ ପୁରୁଣା ନାମ ଥିଲା ଓଡ୍ର, ଉଡ୍ର, କଳିଙ୍ଗ ସବୁ ଥିଲା ନା। ମହାଭାରତ ଯୁଦ୍ଧକୁ କେଉଁ ଯୁଦ୍ଧ ଭାବରେ ଗ୍ରହଣ କରାଯାଏ? ଧର୍ମ ଯୁଦ୍ଧ ଭାବରେ ଗ୍ରହଣ କରାଯାଏ। ମହାଭାରତର କେଉଁ ଚରିତ୍ରଟି ସ୍ୱାଭିମାନୀ? ଦୁର୍ଯ୍ୟୋଧନ। ତାପରେ କୁନ୍ତୀଙ୍କ ସପତ୍ନୀ କିଏ? କୁନ୍ତୀଙ୍କ ସପତ୍ନୀ ହେଲେ ମାଦ୍ରୀ। ତାପରେ ଗାନ୍ଧାରୀ କେତେ ପୁତ୍ରର ଜନନୀ ଥିଲେ? 100 ପୁତ୍ରର ଜନନୀ ଥିଲେ। ସାରଳା ମହାଭାରତର ପଦ ସଂଖ୍ୟା କେତେ? 1,40,000। କୃଷକ କବି ଭାବରେ କିଏ ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ? ସାରଳା ଦାସ। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। ଦେନ୍ ସାରଳା ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଶୂଦ୍ରମୁନି। ସାରଳା ଦାସ କେଉଁ ଗଜପତି ରାଜାଙ୍କର ସମକାଳୀନ କବି ଥିଲେ? ଆନ୍ସର ହେଇଯିବ କପିଳେନ୍ଦ୍ର ଦେବଙ୍କର ସମକାଳୀନ କବି ଥିଲେ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା, ଆମେ ଷ୍ଟାର୍ଟିଂରୁ ଦେଖିଛେ। ସାରଳା ଦାସଙ୍କ ଆରାଧ୍ୟା ଦେବୀ କିଏ ଥିଲେ? ସାରଳା ଠାକୁରାଣୀ। ତାପରେ ସାରଳା ଦାସଙ୍କ ପୂର୍ବଜନ୍ମ ବା ଜାତି ସ୍ମରତ କଥା କେଉଁ ଗ୍ରନ୍ଥରୁ ଜଣାପଡ଼େ? ଏଇଟା ଆପଣଙ୍କର ମହାଭାରତର ଯେଉଁ ସ୍ୱର୍ଗାରୋହଣ ପର୍ବରୁ ଜଣାପଡ଼େ। ସାରଳା ଦାସଙ୍କ ଧର୍ମମତ କ'ଣ? ଧର୍ମମତ ହେଉଛି ଶାକ୍ତ। ମାଟିର ମହାକବି ସାରଳା ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଝଙ୍କଡ଼ ହେଲା, ଝଙ୍କଡ଼ରେ ଜନ୍ମଗ୍ରହଣ କରିଥିଲେ। ତାପରେ ଶୂଦ୍ରମୁନି ସାରଳା ଦାସ କପିଳେନ୍ଦ୍ର ଦେବଙ୍କର କେଉଁ ସୈନ୍ୟବାହିନୀର ଜୈନିକ ସୈନିକ? ଏଇଟା ଆପଣଙ୍କ ଦାକ୍ଷିଣାତ୍ୟ ସେନାବାହିନୀର ଜୈନିକ ସୈନିକ। ସାରଳା ଦାସଙ୍କ ମଠ କେଉଁଠି ଅବସ୍ଥିତ ଥିଲା? ଏଇଟା କେଉଁଠି ଥିଲା? ଜନଶ୍ରୁତି ଯେଉଁ ଲୋକମାନଙ୍କ କହିବା ଅନୁସାରେ ତେନ୍ତୁଳିପଦା ବା ବଡ଼ ସାରଳ ଗ୍ରାମରେ ଅବସ୍ଥିତ ଥିଲା। ତାପରେ ସାରଳା ଦାସଙ୍କ ଦେହାନ୍ତ କେବେ ହୋଇଥିଲା? ଦେହାନ୍ତ ହୋଇଥିଲା ମାଘ ସପ୍ତମୀ ତିଥିରେ। ତାପରେ ସାରଳା ଦାସ କେଉଁ ବୃତ୍ତରେ ପୁରାଣମାନ ରଚନା କରିଥିଲେ? ଦାଣ୍ଡି ବୃତ୍ତରେ ରଚନା କରିଥିଲେ। ମହାଭାରତ ପର୍ବ ସଂଖ୍ୟା କେତେ? 18।
କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଗଜପତି କପିଳେନ୍ଦ୍ର ଦେବ ହେଲେ ସୂର୍ଯ୍ୟବଂଶର ପ୍ରଥମ ଦିଗ୍ବିଜୟୀ ଲୋକପ୍ରିୟ ପ୍ରଜାବତ୍ସଳ ନରପତି। ସେ ଓଡ଼ିଶାର ଭୌଗୋଳିକ ସୀମାକୁ ଗଙ୍ଗାଠାରୁ ଗୋଦାବରୀ ଯାଏଁ ବିସ୍ତୃତ କରିଥିଲେ। ହେଲା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ତାପରେ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ କେଉଁ ଧର୍ମ ପ୍ରଚଳିତ ଥିଲା? କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ ଶୈବ ଧର୍ମ, ଶାକ୍ତ ଧର୍ମ, ବୌଦ୍ଧ ଧର୍ମ, ହେଲା, ନାଥ ଧର୍ମ, ଏଇଟା ସବୁ ଥିଲା। ସାରଳା ଦାସଙ୍କ ଜ୍ୟେଷ୍ଠ ଭାଇଙ୍କ ନାମ କ'ଣ ଥିଲା? ଜ୍ୟେଷ୍ଠ ଭାଇଙ୍କ ନାମ ଥିଲା ପରଶୁରାମ। କିଏ ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ? ଶୂଦ୍ରମୁନି ସାରଳା ଦାସ। ତାପରେ ସାରଳା ମହାଭାରତର ପଦ ସଂଖ୍ୟା କେତେ? 1,40,000। ସାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା? ପରିଡ଼ା। ହେଲା, ସେ ଜାତିରେ ଥିଲେ ଚଷା। ହେଲା, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କବି ସାରଳା ଦାସ ଚଣ୍ଡୀ ପୁରାଣକୁ କିପରି ଗ୍ରହଣ କରିଛନ୍ତି? କବି ସାରଳା ଦାସ ଚଣ୍ଡୀ ପୁରାଣକୁ ଭାଗବତ ଅର୍ଥାତ୍ ବିଷ୍ଣୁଙ୍କ ପୁରାଣ ଭାବରେ ଗ୍ରହଣ କରିଛନ୍ତି। ହେଲା, ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣଙ୍କ ବେଶଭୂଷା କିପରି ଥିଲା? ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣଙ୍କ ବେଶଭୂଷା ଭାବେ କାନ୍ଧରେ ପଇତା, ଦ୍ୱାଦଶ ଚିତା, ତ୍ରିକସ୍ତ ବସନ, ହସ୍ତରେ କୁଶବଟୁ, ଗଡ଼ୁ ଓ ତମ୍ବା ପାତ୍ର, ଗଳାରେ ତୁଳସୀ ମାଳା ଏବଂ ହାତରେ ଜପାମାଳି ଶୋଭା ପାଉଥିଲା। ସାରଳା ମହାଭାରତର ଶବରମାନଙ୍କର ବେଶଭୂଷା କିପରି ଥିଲା? ସାରଳା ମହାଭାରତରେ ବର୍ଣ୍ଣିତ ଶବରଙ୍କ ବେଶଭୂଷା ଭାବେ ଧାମଣା କାଠର ଧନୁ, କଣ୍ଟା ବାଉଁଶ ଗୁଣ, ଦେନ୍ ଡାଳି ଆଭରଣ, ପିରିଖି ନାରାଚ, ତୁଣୀର ଗୁଞ୍ଜ, ଗରଗଡ଼ମାଳି, କୋଇଲି ସତାପଇତା, କୁମୁଦ ଲାଲ, ତାପରେ ଉତ୍ତୁରୀ ପ୍ରଭୃତି ବର୍ଣ୍ଣନା ବେଶ ଚିତ୍ତାକର୍ଷକ ହୋଇଛି। ତାପରେ ପ୍ରାଚୀନ ଓଡ଼ିଶାରେ ପରିଡ଼ାର ଅର୍ଥ କ'ଣ ଥିଲା? ପ୍ରାଚୀନ ଓଡ଼ିଶାରେ ପରିଡ଼ା ଏକ ବୀର ଜାତିର ସଂଜ୍ଞା ଥିଲା। ଏବେ ମଧ୍ୟ ପରିଡ଼ା ସଂଜ୍ଞାଧାରୀ ଖଣ୍ଡାୟତ ଜାତିର ବହୁ ପରିବାର ଓଡ଼ିଶାରେ ବସବାସ କରୁଛନ୍ତି। ଚଣ୍ଡୀ ପୁରାଣର କଥାବସ୍ତୁ ଆରମ୍ଭ କରିବା ବେଳେ ପ୍ରଥମେ କବି କାହାର ବର୍ଣ୍ଣନା କରିଛନ୍ତି? କାହାର? ପ୍ରଥମେ ମଙ୍ଗଳାଚରଣରେ ବିଘ୍ନରାଜ ଗଣେଶଙ୍କ ବର୍ଣ୍ଣନା କରିଛନ୍ତି। କେଉଁ ବିଷୟକୁ ସାରଳା ଦାସ ମହାଭାରତରେ ନୂତନ ସଂଯୋଗ କରିଛନ୍ତି? ଯେଉଁଟାକି ଆପଣଙ୍କର ପୂର୍ବରୁ ନଥିବା କେତେକ ଘଟଣାକୁ ସାରଳା ଦାସ ମହାଭାରତରେ ବର୍ଣ୍ଣନା କରିଛନ୍ତି। ସୁରେଖା ହରଣ, ସଚଳା ହରଣ, ଚନ୍ଦ୍ରାବତୀ ହରଣ, ଉଷା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ, ଅନନ୍ତା ଶୂଦ୍ର କଥା ଆଦିକୁ ସାରଳା ଦାସ କ'ଣ କରିଛନ୍ତି? ନୂତନ ଭାବରେ ରୂପ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସାରଳା ମହାଭାରତରେ ଯୋଦ୍ଧାମାନଙ୍କର ବେଶଭୂଷା କିପରି ବର୍ଣ୍ଣନା କରାଯାଇଛି? ସାରଳା ମହାଭାରତରେ ଯୋଦ୍ଧାମାନେ କିପରି ନା ଯୋଦ୍ଧାମାନେ କଟିରେ ତରବାରୀ, ଲଲାଟରେ କସ୍ତୁରୀ ତିଳକ, ମଥାରେ ପାଗ, ଅଣ୍ଟାରେ ପାଛୋଟି ଟୋପାବାର, ତାପରେ ମୁକୁଟମାନ ବ୍ୟବହାର କରୁଥିଲେ। ସାରଳା ମହାଭାରତର କେଉଁ ବୃତ୍ତରେ ପରିଚିତ? ସାରଳା ମହାଭାରତ କେଉଁ ବୃତ୍ତରେ ପରିଚିତ? ଦାଣ୍ଡି ବୃତ୍ତରେ ସରି ରଚିତ, ଦାଣ୍ଡି ବୃତ୍ତରେ ରଚିତ, ଆମେ ଜାଣିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ଏଇଟା ଆପଣଙ୍କର ସଂସ୍କୃତ ଭାଷାରେ ରଚିତ ଶାକ୍ତ ଧର୍ମାବଲମ୍ବୀମାନଙ୍କ ଅତ୍ୟନ୍ତ ପ୍ରିୟ ଅଦ୍ଭୁତ ରାମାୟଣ ଅନୁସରଣରେ ରଚିତ ହୋଇଛି। କପିଳେନ୍ଦ୍ର ଦେବଙ୍କ ସମୟକାଳ କେତେ ଖ୍ରୀଷ୍ଟାବ୍ଦ? 1435ରୁ 1465। ସାରଳା ଦାସ କେଉଁ ମହାଗ୍ରନ୍ଥ ପାଇଁ ସର୍ବଜନ ବିଦିତ? ମହାଭାରତ ଗ୍ରନ୍ଥ ପାଇଁ ସର୍ବଜନ ବିଦିତ। ସାରଳା ଦାସଙ୍କ ମହାଭାରତ ବ୍ୟତୀତ ଅନ୍ୟ ଦୁଇ ଖଣ୍ଡ ଗ୍ରନ୍ଥ କ'ଣ? ଗୋଟେ ହେଲା ଚଣ୍ଡୀପୁରାଣ, ଗୋଟେ ବିଲଙ୍କା ରାମାୟଣ। ସରିଲା ପିଲାମାନେ, ଏତିକି ଆପଣଙ୍କର 1 ମାର୍କ ଥିଲା ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କ'ଣ ଅଛି। ତ ଏଗୁଡ଼ା ଆପଣ ସ୍କ୍ରିନସଟ୍ ନେବେ, ଏଇଟା ପଢ଼ି ପଢ଼ି ଗଲେ ବହୁତ ଲେଟ୍ ହେବ, ଜମା ବି ଆମେ ଶେଷ କରିପାରିବାନି, ପୁଣି 5 ମାର୍କ ଶେଷ କରିବାର ଅଛି। ତ ସ୍କ୍ରିନସଟ୍ ନେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ସାରଳା ଦାସଙ୍କ ଚଣ୍ଡୀ ପୁରାଣ ବିଷୟରେ ସଂକ୍ଷେପରେ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଦାଣ୍ଡି ବୃତ୍ତ ବିଷୟରେ ସଂକ୍ଷେପରେ ଲେଖ। Very very important question. Sarala ଦାସଙ୍କ ମହାଭାରତ ସମ୍ପର୍କରେ ଆଲୋଚନା କର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣ ବିଷୟରେ ଲେଖ। ତାପରେ ସାରଳା ମହାଭାରତରେ ବନବାସୀ ସମ୍ପ୍ରଦାୟ ଚିତ୍ର ବର୍ଣ୍ଣନା କର। ସାରଳା ଦାସଙ୍କ ସମୟରେ ଧର୍ମଧାରଣା ଓ ତନ୍ତ୍ରବିଦ୍ୟା ବିଷୟରେ ଆଲୋଚନା କର ବା ଆଲୋକପାତ କର। ତାପରେ କିଛି ଦରକାର ନାହିଁ, ଏଠିକି ଆସନ୍ତୁ। ହଁ, ସାରଳା ଦାସଙ୍କ କୌଳିକ ସଂଜ୍ଞା ବିଷୟରେ ସଂକ୍ଷେପରେ ଲେଖ। ବାସ୍, ଏତିକି 2 ମାର୍କ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବେ ଆମେ ଯିବା 5 ମାର୍କ କ୍ୱେଶ୍ଚିନ୍ ଉପରକୁ। 5 ମାର୍କର ଫାର୍ଷ୍ଟ କ୍ୱେଶ୍ଚିନ୍, ସାରଳା ଦାସଙ୍କ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କର। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ଓକେ, ସ୍କ୍ରୋଲ୍ କରୁଛି, ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ବୈଷ୍ଣବ ପରମ୍ପରା କିପରି ସାରଳା ଦାସଙ୍କୁ ପ୍ରଭାବିତ କରିଥିଲା ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ସ୍କ୍ରିନସଟ୍ ଭଲସେ ନିଅନ୍ତୁ। ତାପରେ ସାରଳା ଦାସ ଶିଳ୍ପକଳା, ବାଣିଜ୍ୟ ଓ ସ୍ଥାପତ୍ୟ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି ଆଲୋଚନା କର।
ଓକେ, ନେକ୍ସଟ, ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅସ୍ପୃଶ୍ୟତା ନିବାରଣ ବିଷୟରେ ଲେଖ। ତାପରେ ଚଣ୍ଡୀ ପୁରାଣରେ ଯୁଦ୍ଧ ବର୍ଣ୍ଣନା କିପରି ହୋଇଛି ଆଲୋଚନା କର। ଓକେ, ମୁଁ ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ଭଲସେ ନିଅନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କି କବି ସାରଳା ଦାସ କିପରି ଶୂଦ୍ରମୁନି ଉପାଧି ପ୍ରାପ୍ତ ହୋଇଥିଲେ? କେମିତି ଶୂଦ୍ରମୁନି ଉପାଧି ମିଳିଥିଲା? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଆଉ ଟିକେ ମାଇଣ୍ଡଫୁଲି ପଢ଼ିବେ। ବାସ୍ ଏତିକି ମୁଁ ଲେଖିଛି ଏଠାରେ। ମୋତେ ଭଲ ନୋଟ୍ସ କିଛି ମିଳିଲାନି, ମୁଁ ଏତିକି ଲେଖିଛି କି ଏଇ ଯାଏଁ ମାନେ ଆଣିଲି ଏତିକି ହେଲା। କିନ୍ତୁ ଏଇଟା ଆପଣ ୟା ପରେ ଆଉ ଯଦି କିଛି ଜାଣିଛନ୍ତି, 5 ମାର୍କ ଯେହେତୁ ଟିକେ ଏକ୍ସଟ୍ରା ଲେଖିବାଟା ବେଟର୍ ରହିବ। ଠିକ୍ ଅଛି, ଆପଣ ଯଦି ଆଉ କେଉଁଠି କେଉଁ ସୋର୍ସରୁ ବୁକ୍ ହଉ, ଗାଇଡ଼ ହଉ କିଛି ପାଉଛନ୍ତି, ଦେନ୍ ଆପଣ ଲେଖିବେ। ଇଆଡ଼କୁ ଯେତିକି ବି ମୋତେ ଭଲ ଲାଗିଲା ଏତିକି ଜିନିଷରେ, ମାନେ କ'ଣ ସାଟିସ୍ଫାଏଡ଼ ଲାଗିଲା, ଏତିକି ଠିକ୍ ଅଛି ପୁରା। ତାପରେ ଆଉ ଯାହା ବି ଏଠି ଲେଖା ହେଇଥିଲା ଏତେ ମାନେ ଭଲ ପଏଣ୍ଟସ୍ କିଛି ନଥିଲା, ସେଥିପାଇଁ ମୁଁ ଏଟାକୁ ଇନକ୍ଲୁଡ଼ ଏଠି କରିନି। ତ ମୁଁ ଭାବିଲି ଆପଣ ବୁକ୍ କିମ୍ବା ଗାଇଡ଼ କିମ୍ବା ନୋଟ୍ସ ଯଦି କିଛି ପାଇବେ, ସେଠୁ ଆପଣ ଆଡ଼୍ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ୟାକୁ ଜମା ବି ସ୍କିପ୍ କରିବେନି ହେଲା। ୟାର ଆନ୍ସର୍ 2 ମାର୍କ ପାଇଁ ହେଲେ ଏତିକି ହେଲେ I think ହେଇଯିବ 2 ମାର୍କ ପାଇଁ। କିନ୍ତୁ ଯଦି ଆପଣ 5 ମାର୍କରେ ଲେଖୁଛନ୍ତି, ଦେନ୍ ଆଉ ଟିକେ ଏକ୍ସଟ୍ରା ଆଡ଼୍ କରି ଲେଖିବେ। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଟୋଟାଲ୍ ଉପରେ ୟୁନିଟ୍ ନମ୍ବର 2 ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯେମିତି ମୁଁ କହିଛି, PDF ପାଇଁ ଟେଲିଗ୍ରାମରେ ଜଏନ୍ କରିଯିବେ, PDF ମଧ୍ୟ ଦିଆହେଇଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଟପିକ୍ ଦେଖିବା, ମାନେ କୋର୍ ପେପର୍ 4କୁ ପୁଣି ଯିବା, କୋର୍ ପେପର୍ 4ର ୟୁନିଟ୍ ନମ୍ବର 2 ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍କୁ ଏଟେଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.